ପଛୁଆ ଅଞ୍ଚଳରେ ଜାରି ରହିଛି ବିକାଶର ପର୍ବ। ସୁଧୁରୁଛି ଶିକ୍ଷା, ସ୍ବାସ୍ଥ୍ୟ ଓ ଗମନାଗମନର ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ୍। ଆଜି ବଲାଙ୍ଗୀର ଗସ୍ତରେ ଯିବେ 5ଟି ସଚିବ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ବଲାଙ୍ଗୀର ଗସ୍ତ କରିବେ। ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର କରିବେ ତଦାରଖ। ଏହା ସହିତ ନୂଆ କରି ନିର୍ମାଣ ହୋଇଥିବା ସରକାରୀ ବସ୍ଷ୍ଟାଣ୍ଡ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଜିଲ୍ଲାର କିଛି ସ୍କୁଲକୁ ଯାଇ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଅନେକ ବିକାଶର କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। ଦୀପକ ପୁରୋହିତ ଅଛନ୍ତି ବଲାଙ୍ଗୀର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି 5ଟି ସଚିବ ବଲାଙ୍ଗୀର ଜିଲ୍ଲା ଗସ୍ତ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି?
ହଁ ଶକ୍ତି, ଦେଖନ୍ତୁ, 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ୍ ଆଉ ତାଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସମେତ ଏକ ଉଚ୍ଚସ୍ତରୀୟ ସଚିବ ସ୍ତରୀୟ ଟିମ୍ ଆଜି 9:30ରେ ବଲାଙ୍ଗୀର ଆସି ପହଞ୍ଚିବେ। ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ ବଲାଙ୍ଗୀର ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଉ କାର୍ଯ୍ୟ ଚାଲିଛି ତାହାର ସମୀକ୍ଷା କରିବେ, ଟିକିନିଖ ତଦାରଖ କରିବେ। ଯାହାକି କୋଭିଡ ମହାମାରୀ ଯୋଉ ତୃତୀୟ ଲହରୀ ଅଛି, ତୃତୀୟ ଲହରୀ ପୂର୍ବରୁ ଯୋଉ ଅକ୍ସିଜେନ ପ୍ଲାଣ୍ଟ ଏବେ ନବନିର୍ମାଣ ଅକ୍ସିଜେନ ପ୍ଲାଣ୍ଟ ତଦାରଖ କରିବେ, ତାର ସମୀକ୍ଷା କରିବେ, ଯେପରି ଅକ୍ସିଜେନ ଜିଲ୍ଲାରେ କେମିତି ସମସ୍ତେ ପାଇବେ ସେ ନେଇ ତାର ତଦାରଖ କରିଯିବେ। ସବୁଠାରୁ ବଡ଼ କଥା ହଉଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ତଦାରଖ କରିବେ, ଯେହେତୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ରହିଛି, ଯେଭଳି ଜଣେ ବି ବିସ୍ଥାପିତ ଯେମିତି ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ନ ରହିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ ଲୋୟର ସୁକତେଲ କାମ ଚାଲିଛି, ତାହାର ମଧ୍ୟ ତଦାରଖ କରିବେ ଓ କିଛି ସ୍କୁଲ ବୁଲି ଦେଖିବେ, କିଛି ସ୍କୁଲକୁ ପରିଦର୍ଶନ କରିବେ। ଏନେ ମୋଟାମୋଟି ଭାବରେ 5ଟି ସଚିବ ଅଛନ୍ତି ଓ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ବ୍ୟକ୍ତିଗତ ସଚିବ ଅଛନ୍ତି ବିନିଲ କିସା ଅଛନ୍ତି, ଜଳସେଚନ ସଚିବ ମଧ୍ୟ ତାଙ୍କ ସହିତ ଅଛନ୍ତି। ମୋଟାମୋଟି ଭାବରେ ଯୋଉ ସଚିବ ସ୍ତରୀୟ ଟିମ୍ ଅଛନ୍ତି 5ଟି ସଚିବଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ। ଯୋଉ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଚାଲିଛି ତାର ତଦାରଖ କରିବେ। ଯେଭଳି ଭାବରେ ଯୋଉ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଯେଭଳି ଭାବରେ କୋଭିଡ ମୁକାବିଲା କଲେ ଓ ଏବେ ଅକ୍ସିଜେନ ପ୍ଲାଣ୍ଟ କିଭଳି ଭାବରେ
ଓକେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ ଭି କେ ପାଣ୍ଡିଆନ୍।
ବଲାଙ୍ଗୀରରେ
ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ବଲାଙ୍ଗୀର ଗସ୍ତରେ ଆଜି ଯିବେ 5ଟି ସଚିବ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ବଲାଙ୍ଗୀର ଗସ୍ତ କରିବେ। ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର କରିବେ ତଦାରଖ। ଏହା ସହିତ ନୂଆ କରି ନିର୍ମାଣ ହୋଇଥିବା ସରକାରୀ ବସ୍ଷ୍ଟାଣ୍ଡ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।